ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ହେଉଛି ଡେ 6, ଯାହାକି ମୁଁ ଭୁବନେଶ୍ୱରଠୁ ମାଲକାନଗିରି ଯେଉଁ ଆସିଛି। ମାଲକାନଗିରିରେ ଆଜି ହେଉଛି ମୋର ଡେ 6। ଆଉ ଆଜି ଆମେ ଯିବା କ'ଣ ଗାଇସ୍, ଆଜି ହେଉଛି ରବିବାର। ରବିବାର ଅଛି ଯେହେତୁ, ଆଜି ଯେଉଁ ଗାରିଆ ଡୁଡୁମାରେ ଅଧିକ ବହୁତ ଭିଡ଼ ହେବ, ବହୁତ ପରିମାଣରେ, ଯେହେତୁ ସେଇଟା ଗୋଟେ ପିକନିକ୍ ସ୍ପଟ୍, ଏଇ ପାଖରେ ଅଛି, 5 କିଲୋମିଟର ଭିତରେ। ଆଉ ଭିଣେଇ ବି ଯିବେ ତାଙ୍କର ଦୋକାନ ପକାଇବା ପାଇଁ। ଆଉ ସବୁ ଆଜି ରେଡ଼ି କରିଛନ୍ତି ଆଉ ଟିକେ ଜିନିଷପତ୍ର ଟିକେ ଅଧିକ ଆଣିଛନ୍ତି, କାରଣ ଅଧିକ ଗହଳି ଏବେ ଯେହେତୁ, ଆଜି ଭଲ ବେପାର ହେବ। ଆଉ ଆମେ ଯିବା, ଆପଣମାନଙ୍କୁ ଦେଖେଇବି। ସେଇ ଜାଗାରେ ହିଁ ଆଉ ଥରେ ଦୋକାନ ପକା ହେବ। ଆପଣଙ୍କୁ କାଲି ଭ୍ଲଗ୍ରେ ବି ଦେଖି ପକେଇଥିଲି, ଆପଣମାନେ ଦେଖିଥିବେ। ଆଉ ଦେଖିପାରୁଥିବେ, ଏଠି ମଟର ଫଟର ସିଝା ହେଇଛି। ଆଜି ମଟର ଫଟର ଦିଆହେବ। ଆଉ ଏପଟେ ଗାଇସ୍ ମୁଢ଼ି ଫୁଢ଼ି ସବୁ ରେଡ଼ି ହେଇକି ଅଛି। ତ ଗାଇସ୍, ଆମେ ଏବେ ଯିବୁ, ଭିଣେଇ ଆସିଲେ ଖାଲି, ଭିଣେଇଙ୍କର ଅପେକ୍ଷା। ଭିଣେଇ ଯାଇଛନ୍ତି କିଛି ଜିନିଷ କିଣିବାକୁ। ଜିନିଷ କିଣିକି ଆସିଲେ ଗାଇସ୍, ତାପରେ ଆମେ ଯିବୁ ଦୁଇ ଜଣ ଯାକ। ଆଜି ଟିକେ ଜଲ୍ଦି ଯାଉଛୁ, କାରଣ ଆଜି ଯେହେତୁ ରବିବାର ଅଛି, ନହେଲେ ଲୋକଙ୍କର ଗହଳି ରହିବ। କାଲି ଆମେ ଯେଉଁ ଯାଇଥିଲୁ ଥିଲା, ବଟ୍ ଏତେ ବି ଗହଳି ନଥିଲା କି ବସ୍ ଫସ୍ ଅଳ୍ପ ଆସିଥିଲା। ଆଜି ବହୁତ ପରିମାଣରେ ବସ୍ ଆସିବ। ଆଉ ଯେହେତୁ ରବିବାର ଅଛି, ସମସ୍ତେ ଅଫିସର ଫଫିସର ବୁଲିବାକୁ ଆସିବେ। ଲିଟୁ ଭାଇ ବି କହୁଥିଲେ କଲେକ୍ଟର ଆସିବ ଆଜି। ଆଉ କାଲି ତାଙ୍କର ଆସିକି ଦେଖାଦେଖି କରିକି ଯାଇଛନ୍ତି। ସେଠିକାର କଲେକ୍ଟର ଆଜି ଆସିବେ, ବହୁତ ପରିମାଣରେ ଗହଳି ରହିବେ। ଆପଣମାନଙ୍କୁ କଣ୍ଟିନ୍ୟୁ କରିକି ଭ୍ଲଗ୍ ଆପଣମାନଙ୍କୁ ଦେଖେଇବି, ଆଜି କେତେ ଗହଳି ଆଉ କେମିତି କ'ଣ ଅଛି ଦୋକାନର, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏବେ ଟିକେ କିଛି ଖାଇଦେଇକି ତାପରେ ବାହାରିଯିବ ଗାଇସ୍। ଆଉ ଥରେ ଆପଣମାନଙ୍କୁ କଣ୍ଟିନ୍ୟୁ କରିକି ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ, ଟିଫିନ୍ ଆସିଯାଇଛି। ଆଉ ସେଠି ଭିଣେଇ ଯେଉଁ ପ୍ରେସର କୁକର ଇଏ ଖୋଲୁଛନ୍ତି। ଆଉ ବିଲେଇଟା ଖାଲି କାଉଁ କାଉଁ ହଉଛି। ଦେଖିପାରୁଥିବେ, ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ମୋ ଭ୍ଲଗ୍ ଚ୍ୟାନେଲ୍ ଟିଭିରେ ଲାଗିଛି, ଆଣ୍ଡ୍ରଏଡ଼୍ ଟିଭିରେ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ଏଇଟା ଖୋଲିକି ଖାଇବେ। ଏଇଟା ଭାଇ ତାଙ୍କର ଦେଖିପାରୁଥିବେ, ବଢ଼ିଆ ପୁଡ଼ିଆ କରିକି ଦେଉଛନ୍ତି ଏପଟେ, ପୁରା ବାନ୍ଧିକି ପୁଣି ସୂତାରେ। ଭାକ୍। ତ ଗାଇସ୍, ଆପଣମାନଙ୍କୁ ଖାଇସାରିକି ଆପଣମାନଙ୍କୁ ଗଲାବେଳେ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ, ଏବେ ରେଡ଼ି। ଏଇଠି ଦେଖିପାରୁଥିବେ, ଜିନିଷପତ୍ର ସବୁ ରେଡ଼ି। ଏ ବାଇକ୍ରେ ପାଣି ବୋତଲ ଫାଣି ବୋତଲ, ଆଉ ଏଇଠି ସିଏ ବି ରେଡ଼ି। ଆମେ ଗାଇସ୍ ଏବେ ଯିବୁ। ଦେଖିପାରୁଥିବେ, ସେଇଠି କାଲି ଯୋଉଠି ଆପଣମାନଙ୍କୁ ଦେଖେଇଥିଲି, ସେଇଠି ଦୋକାନଟା ପକେଇବୁ। ଆଉ ଲେଟ୍ ହେଇଗଲାଣି ବୋଲି କ'ଣ କରିବା ମାନେ?
ସାମାନ କେମିତି ନେବା? ଏସବୁ ଅଛି, ମୁଢି ଗୋଟେ ରହିଯାଇଛି ଦୋକାନରେ।
କ'ଣ ରଖିକି ଆସିବାକୁ ପଡ଼ିବ, କ'ଣ କରିବା? ହଁ, ଏ ନହେଲେ ଆଙ୍କୁ କଲ୍ କରୁନା, ଯୋଉ ପପୁ ନାଇକୁ। ଲେଟ୍ ହେଇଗଲାଣି ଗାଇସ୍, ଆଜି ରବିବାର, ସେଥିପାଇଁ ସେ ପୁରା ଟେନସନ୍ ହେଇଗଲାଣି। ତ ଗାଇସ୍, ଆମେ ଏବେ ଯିବା, ତାପରେ ଆପଣମାନଙ୍କୁ ଦେଖେଇବି ଆଜି ସେଟାର ଗହଳି କେମିତି ଅଛି। ଆଉ
ଦିଟା ପାଣି ବୋଟଲ ରଖିଦେବା ନହେଲେ।
କ'ଣ ପାଇଁ? ମୁଁ ଆସିକି ଆଉଥରେ ନେବି।
ହଁ।
ରଖିଦିଅ।
ସାଙ୍ଗରେ ପଳେଇବା।
ଠିକ୍ ଅଛି।
ଆଁ? ସେ ବ୍ୟାଗ୍ ଫ୍ୟାଗ୍ ଲଦି ପଳେଇବା। ତୁ ମୁଢିକୁ ଏ ଦିଟା ଇଏ ଧରିକି ଆଇବୁ, ହେଲା।
ଠିକ୍ ଅଛି। ଦେଖିପାରୁଥିବେ ଗାଇସ୍, ଏଇ ରୋଡଟା, ଏଇଠି ଯୋଉ ଏଇ ରୋଡଟା ଅଛି, ଏଇ ରୋଡରେ ଏମିତି ଯିବ ସିଧା।
ଏଇଠି ଅଛି, ହେଲା ପାଣି।
ଗାଇସ୍, ଆପଣମାନଙ୍କୁ ଯାଇକି ଦେଖାଉଛି ସେଟାର କେମିତି ଲୋକ ଗହଳି ଅଛି ଆଉ କେମିତି କ'ଣ ହେଉଛି ଆଜି। ଆଜି କଲେକ୍ଟର ବି ଆସିବାର ଅଛି, ଆପଣମାନଙ୍କୁ କହିଥିଲି। ଆଉ ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ତ ଗାଇସ୍, ଆମେ ଏବେ ଆସିଯାଇଛୁ ଗାରିଆ ଡୁଡୁମା। ଆମେ ଆପଣମାନଙ୍କୁ କହିଥିଲି କି ଏଠି ବହୁତ ଗହଳି ଥିବ ଆଜି, ଯେହେତୁ ଆଜି ରବିବାର। ଦେଖିପାରୁଥିବେ, ରାସ୍ତା ବି ବନ୍ଦ କରିକି ଗାଇସ୍ ଏଠି ଟେଣ୍ଟ ପକେଇ ଦେଇଛନ୍ତି। ଦେଖାଉଛି ଆପଣଙ୍କୁ, ଏଇଠି ଦେଖିପାରୁଥିବେ, ରାସ୍ତା ବି ବନ୍ଦ କରିକି ଗାଇସ୍ ଟେଣ୍ଟ ପଡ଼ିଯାଇଛି। କାଲି ଏଠି ନଥିଲା। ଆଜି ବହୁତ ପରିମାଣରେ ଲୋକ ଅଛନ୍ତି। ଦେଖିପାରୁଥିବେ, ଆଜି ସବୁଆଡ଼େ ଟେଣ୍ଟ ପକେଇ ଦେଇଛନ୍ତି ଆଉ ଲୋକ ବି ଭୟଙ୍କର ଆଜି ଅଛନ୍ତି। ସକାଳ 11ଟାରୁ ଆହୁରି ଅଛି ଟାଇମ୍। ଏଇଠି ଭିଣେଇ ଦୋକାନ ବି ପକେଇଲେଣି, ଦୋକାନ ବି ଏଇଠି ପକେଇଲେଣି। ଏଇଠି ମୁଢ଼ି ଫୁଢ଼ି ସଜଉଛନ୍ତି। ଆଉ ଲୋକ ତ ଗାଇସ୍ ଭୟଙ୍କର ଅଛନ୍ତି। ଦେଖାଯାଉ ଆଜି କେମିତି କ'ଣ ବେପାର ହେଉଛି, ମୁଁ ତ ଜାଣିନି କିଛି, କିନ୍ତୁ ଲୋକ ବହୁତ ଅଛନ୍ତି ଯେହେତୁ ଆଜି ମୋତେ ଲାଗୁଛି ହବ। ଆଉ ଏଇଠି ଗାଇସ୍ କିଛି ଶୁଭା ବି ଯାଉନି, ସାଉଣ୍ଡ ବକ୍ସ ବହୁତ ଲଗେଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ପରେ ଦେଖେଇବି ଗାଇସ୍, ଆଉ କିଛି ଦେଖେଇ ହେବନି, କାରଣ ଏଠି ସାଉଣ୍ଡ ବକ୍ସ ଲଗେଇ ଦେଇଛନ୍ତି, କିଛି ଶୁଭା ବି ଯିବନି ଆଉ ଭଲରେ। ତ ଗାଇସ୍, ଦେଖିପାରୁଥିବେ କେତେ ଲୋକ ଆଜି। ଏପଟେ ସବୁ ଗାଇସ୍ ପୁରା କଭର ହେଇଯାଇଛି। ଗାଇସ୍, ସବୁ ରୋଡ ପଡା ଆଜି ପୁରା କଭର ସବୁ। ଦେଖିପାରୁଥିବେ, ଲୋକ ବହୁତ ପରିମାଣରେ ଆଜି ଏଠିକି ଆସିଛନ୍ତି। ଗାଇସ୍, ଦେଖିପାରୁଥିବେ କେତେ ଗାଡ଼ି ଆଜି, ପୁରା ଟୋଟାଲ ଭିଡ଼ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଆଡ଼େ ବି ଟେଣ୍ଟ ଫେଣ୍ଟ ନେଇକି ସବୁ ଭୋଜି କରୁଛନ୍ତି। ଦେଖିପାରୁଥିବେ, ଆଜି ବହୁତ ଭିଡ଼ ଏ ଜାଗାରେ। ତ ଗାଇସ୍, ମୁଁ ଏବେ ଆସିଯାଇଛି ଘରକୁ। ଆଉ ଆଜି ମାନେ ରବିବାର ଥିଲା, ବହୁତ ଭିଡ଼ ଥିଲା, ଆପଣମାନଙ୍କୁ ଦେଖେଇଛି। ଆଉ କେତେ ଭିଡ଼ ଥିଲା ଆପଣମାନେ ଦେଖିପାରୁଥିବେ। ଆଉ ଆଜି କେତେ ଟଙ୍କା କ'ଣ ହେଇଛି ସେଇଟା ଭିଣେଇ କହିବେ। ପଛରେ ନାଚୁଛୁ ଏବେ, ସେଇଟା ଭିଣେଇ କହିବେ ଆଜି କେତେ ଟଙ୍କା କ'ଣ ହେଇଛି। ଏବେ ଜଷ୍ଟ ଖାଇକି ଆସିଛି, ଏବେ ଜଷ୍ଟ ଘରକୁ ଆସିକି ଏବେ ଜଷ୍ଟ ଖାଇକି ଉଠିଲୁ। ଆଉ ଏ ବିଲେଇ ଗୁଡ଼ା ଆମକୁ ଖାଇବାକୁ ବି ଦେଉନାହାନ୍ତି ଭଲ। ଦେଖିପାରୁଥିବେ, ମଟର ଫଟର କେତେ ନେଇଥିଲେ ସବୁ ବଳିଛି।
ଦେଇ ଦେଇଥାନ୍ତୁ।
ଇଏ ତ ଖାଇନୁ ଏବେ ଯାଏଁ।
ମୁଁ କିଛି
ବୋକା ଚୋଦାଟା କି?
ସେଇଆ ପରା, ସେଇଥିପାଇଁ ପରା ମୋର ଆଗେ ଆଉ କଣ କହ ତ।
ଏଇଠି ଦେଖିପାରୁଥିବେ ଗାଇସ୍, ମୁଢି ଟିକେ ବଳିଛି।
ଗୋଟିଏ ପାଣି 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 କହୁଥିବ।
ପାଣି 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 ପାଣି। ଦେଖିପାରୁଥିବେ, ଏଠି ଦି ଜଣ ଯାକ ପୁରା ଝଗଡ଼ା। ଲିଟୁ, ଆଜି କେତେ କଷ୍ଟ ପରିଶ୍ରମର ଫଳ କେହି କୋଉ ଭଳିଆ ମିଠା ଲାଗିଲା କୁହ ମତେ। ସକାଳୁ ଯାଇଥିଲ।
ଟିକେ ଦୁଃଖ ଲାଗିଲା ଭାଇ, ଆଉ ଟିକେ ହେଇଥାନ୍ତା।
କେତେ ଟଙ୍କା ହେଲା ବେପାର?
ମଣିଷ।
ମୁଁ କିନ୍ତୁ ଏତିକି ଜାଣିଥିଲି, ମାନେ ଆଜି ଭାବୁଥିଲି କି ଆମେ କାଲିଠୁ ଯୋଉ ହାଇପଟା ହେଇଯାଇଥିଲା କି ଏତେ ଜଣ ଆସିବେ, ଏତେ ଜଣ ଆସିବେ, ଭୟଙ୍କର ବେପାର ହବ, ସବୁ ଦୋକାନ ବାଲା ଭାବି ଦେଇଥିଲୁ। ମୁଁ ଜାଣିଥିଲି ଯେ ମାନେ ସକାଳେ ଗଲାବେଳେ ମୋ ମାଇଣ୍ଡ କୁ ଆସିଲା କି ମାନେ ସେଇ ଲେଭେଲରେ, ଯୋଉ ଲେଭେଲରେ ଆମେ ଭାବୁଛୁ, ସେଇ ଲେଭେଲରେ ବେପାରଟା ହବନି, ଟିକେ ବେପାରଟା କମ ହବ। ହେଲା, ଆଉ ସେଇଆ ହିଁ ହେଲା। ମୁଁ କାଲି କଣ ଆମେ ଭାବୁଥିଲୁ, ଯାହା ହେଲେ ବି 7-8 ହଜାର ଟଙ୍କା ହବ, ଦେଖିଲା ବେଳେ ଆଜି ଟଙ୍କା 5,000 ହେଲା।
ଆଉ ତମ ଶଳା କେମିତି ତମକୁ ହେଲ୍ପ କରୁଛି, ସେଟା ଟିକେ କୁହ।
ହଉ, ଯାହା ହଉ, ସେ ଆସିଛି, ବହୁତ ବଢିଆ। କାହିଁକିନା ମୋର ଟିକେ ସାମାନଟା ସରିଗଲେ ପୁଣି ଥରେ ଆଣିଦେବା ଲୋକ କିଏ ନଥିଲେ।
ଆଣିଦେବା ଲୋକ ଏବେ ଗୋଟେ ଆଡ୍ ହେଇଯାଇଛି।
ଆଡ ହେଇଯାଇଛି। ଆଉ ଟିକେ ସେଠି ଟିକେ କାକୁଡି କାକୁଡି ଛେଲିକି ଟିକେ ଲୋକଙ୍କୁ ଦେଇ ଦଉଛି। କିଛି ତ ବନେଇ ପାରୁନି।
କୋଉ ଆଡୁ ତ ଟିକେ ହେଲ୍ପ କରୁଛ କରୁଛି ଆଉ।
ସେଇଆ ଆଉ ସେତିକି ତ ଦରକାର ଆଉ।
ଗାଇସ୍, ଦେଖିଲେ, ମୁଁ ଏଠି ଆପଣଙ୍କୁ ଦେଖେଇଲି, ଏଇଟା ମଟର ବଳି ହେଇଛି। ଆଉ ସେକେଣ୍ଡ ଥର ଆଜି ଆସିକି ମୁଢ଼ି ନେଇଥିଲି, ମଟର ନେଇଥିଲି ଆଉ କାକୁଡ଼ି ନେଇଥିଲି ଆଉ ପାଣି ବୋତଲ 2ଟା ନେଇଥିଲି। ଏ ଯୋଉ ମୁଁ ଗାଇସ୍ ଯୋଉ ଢଗଟା ଗୋଟେ କହିଛି, ଏ ସରି, ମାନେ ଗୋଟେ ତିଆରି କରିକି ରଖିଛି ଗୋଟେ ସର୍ଟସଟେ, ମୁଁ ଇନଷ୍ଟାଗ୍ରାମରେ ୟୁଟ୍ୟୁବରେ ଛାଡ଼ିବି, ଆପଣମାନେ ଦେଖିବେ। ଯୋଉଟାକି ମୁଁ କହିଛି କ'ଣ ଲିଟୁ ଭାଇ ସେଇଟା କହିଛି, ମୋର ଭଲରେ ଆଉ ମନେ ପଡୁନି। ବିପଦ, ହଁ ଗାଇସ୍, ଯୋଉ କହିଛି ବିପଦ ନେବାକୁ ଡର ନାହିଁ, ହୁଏତ କିଛି ଶିଖିଯିବ, ନହେଲେ ଏଇ ଯୋଉ ହୁଏତ ଜିତିଯିବ, ନହେଲେ କିଛି ଶିଖି ବି ଯିବ। ଆଜି ଆମ ସହ ସେୟା ହେଲା। ମୋ ଭିଣେଇ ମତେ ସେୟା ହିଁ କହୁଥିଲେ କି ଆଜି ଦେଖେ ବିପଦ ଆମେ ନେଲେ କିଛି ଶିଖି ବି ଗଲେ।
ଆଜିର ପଇସା।
ଆଜିର ବେପାର ନା।
ଆହୁରି ଶିଖିଲେ ଦିଟା।
ବିଲେଇ ପଇସା ମାଗୁଛି ନା କଣ? କିଏ କିଏ ମାଗୁଛି?
ଦିଟା ହବ, କୋଉଟା ହେଲେ ଗୋଟିଏ ହବ, ଆଇଦର ଜିତିବୁ ନହେଲେ ଶିଖିବୁ।
ବାସ୍, ସେଇଟା କେମିତି ହବ?
ହଁ। ଆମେ ଜିତିନୁ, କିନ୍ତୁ ଶିଖିଲୁ।
ଆଜି ଆମେ ଶିଖିଲୁ। ହଁ, କେତେ ବଳିଲା ନା।
ଯଦି ସବୁ ସରି ଯାଇଥାନ୍ତା, ଆମର ଯାହା କିଛି ସବୁ ସରି ଯାଇଥାନ୍ତା,
ତାହେଲେ ଆମେ ଜିତି ଯାଇଥାନ୍ତୁ ଆଉ ବେପାରଟା ବି ସେଇଭଳିଆ ହେଇଥାନ୍ତା ନାଇଁ କି?
ହଁ।
ଆଜି ପୁଣି ଏଇଠି guys ଦେଖେଇଲି ଆପଣଙ୍କୁ, ଏଠି ଏତେ ମଟର, ଆହୁରି ଏଇଟା ପୁଣି ଖାଲି ବତୁରା ହେଇକି ଥିଲା, ଆହୁରି ଏଇଟା ନିଆ ହେଇଥାନ୍ତା। ଆଉ ଏଇଠି ମୁଢି ଫୁଢି ଲିଟୁ ସେଟା ସବୁ ରଖି ତ ଦେଇଛ। ଏଇଥିରେ ତ ମୁଢି ଅଳ୍ପ ଥିଲା, ଝାଲ ମୁଢି ଆଉ ମିକ୍ସଚର ଫିକ୍ସଚର ତ ଏଇଟା ସବୁବେଳେ ଟିକେ ଟିକେ ବଳେ ଆଉ।
ସେଇଟା କିଛି ଅସୁବିଧା।
ଦେଖ, ଇଏ ଏବେ ଟିଫିନ ଖାଉଛି ରାତି।
ରାତି 8ଟା ବେଳକୁ ପୁରୀ ଟିଫିନ। ଆମେ ସକାଳୁ ଖାଇକି ଯାଇଥିଲୁ ରଖିକି ତା ପାଇଁ। ସେ ଅନେଇକି ଥିଲା, ତା ସ୍ୱାମୀ ବେପାର କରିକି ଆସିଲେ, ମାନେ ଅନେଇକି ଥିଲା। ମାନେ ଏତେ କଷ୍ଟ ତା ସ୍ୱାମୀ କରୁଛନ୍ତି ଯେ ସେ ଆଉ ଦେଖିପାରୁନି। ଏଇଠି ଜଗିକି ପୁରା ଥିଲା, ଏବେ ଖାଉଛି ନାଇଁ କି? ତ ଗାଇସ୍, ଆଜିର ତ ଆପଣମାନେ ଦେଖିଲେ କେମିତି କଣ ହେଲା। ଆଉ ଗାଇସ୍, ଆଉ କ'ଣ କହିବି ଆପଣମାନଙ୍କୁ? ଆଉ କିଛି କହିବାକୁ ହିଁ ନାହିଁ। ଆଉ ଆମେ ଆଉ ଥରେ ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆଉ ଥକିଗଲେଣି, ଆଉ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଦେବା, ଟିକେ ହାଲକା ହେବା, ମାନେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ଡେଲି ବ୍ଲଗ୍ ତ ଚାଲିଛି, ଆପଣମାନେ ଯଦି କିଛି ଦେଖୁନାହାନ୍ତି ତାହେଲେ ଯାଇକି ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଭିଡ଼ିଓ ଗୁଡ଼ା କେତେ ରହିଗଲାଣି ପଡ଼ିଛି, ଆପଣମାନେ ଦେଖୁ ବି ନାହାନ୍ତି, ଆଉ ଦେଖିଦିଅନ୍ତୁ। ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆଉ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।